ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Hello students, once again welcome to our YouTube channel Study Room. So students, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 17 ଅନୁଶୀଳନୀ 3ର ଏ ର। ତା ପୂର୍ବରୁ ଆମେ କ୍ୱେଶ୍ଚିନ୍ ନମ୍ବର 16 ପର୍ଯ୍ୟନ୍ତ କରିସାରିଛନ୍ତି। ଯଦି ସେଇ ଭିଡ଼ିଓ ଗୁଡ଼ିକ କେହି ଦେଖିନାହ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସେଠି ସବୁ ଭିଡ଼ିଓ ତମକୁ ମିଳିଯିବ ଲାଇନ୍ ୱାଇଜ୍, ସେଠି ସବୁ ଦେଖିପାରିବ। ଏବଂ କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାର, ତାର ଡାଉଟ୍ କ୍ଲିୟରିଂ ଆମେ କରିବା। ତ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିବା ଆମେ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ବୁଝିହେଲା? ତ ଦେଖ, ଆମେ କ'ଣ କରିବା, ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚିନ୍ ଦେଖିବା, ତିନୋଟି ଆମେ ସମାନ୍ତର ଅନୁକ୍ରମ କ'ଣ ନେଇଯିବା, ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ତ ତିନୋଟି ସମାନ୍ତର ଅନୁକ୍ରମ ଆମେ ନେଇଗଲେ A minus D, A, A plus D। ତ ଫାର୍ଷ୍ଟ ପ୍ରଶ୍ନ ଅନୁସାରେ ଦେଖ, 15କୁ ତିନି ଭାଗରେ ବିଭକ୍ତ କର ବୋଲି କହିଛି। ତାହେଲେ ଆମେ କ'ଣ କରିବା, ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ କ'ଣ ହବ ନା, ଦେଖ, ଆମେ ଯଦି a minus d plus a plus କ'ଣ କରିବା, a plus d କରିବା, ତାହେଲେ ଆମେ କେତେ ପାଇଯିବା? 15। କାହିଁକି ନା ମୁଁ କହିଛି ତିନି ଭାଗରେ ବିଭକ୍ତ କର, ତ ତିନି ଭାଗରେ ଦେଖ ବିଭକ୍ତ ହେଇଛି କି ନା। ତ ଦେଖ, ଏବେ ଆମେ ଏଠୁ ବାହାର କରିବା କ'ଣ, ଏ ଦେଖ, a plus a plus a କେତେ ହବ? 3a ହବ। ଏଠି minus d plus d cancel ହେଇଯିବ। 3a equal to କେତେ ଆସିଗଲା? 15। ତ a equal to କେତେ ହେଇଯିବ? 15 ବାଇ 3। ତ 3 1 3 ପଞ୍ଚା, a equal to ଆଇଗଲା କେତେ? 15, 5। ବୁଝିଲା ନା? A equal to ଆମେ ବର୍ତ୍ତମାନ ପାଇଗଲେ 5। ବର୍ତ୍ତମାନ ଆମକୁ ଦରକାର କ'ଣ? ଆଉ ଗୋଟେ ଦରକାର d। ଦେଖ, ପୁଣି ଥରେ କୋଶ୍ଚିନ୍ରେ କ'ଣ ଦେଇଛି ଯେ ସେମାନଙ୍କର ଗୁଣଫଳ 120 ହବ। ତ ସେଟାକୁ ଆମେ ପୁଣି ଲେଖିବା। ପୁଣି ପ୍ରଶ୍ନାନୁସାରେ କ'ଣ ହବ ନା, ଦେଖ, a minus d into a into a plus d equal to କେତେ ହବ? 120 ହବ। ବୁଝିଲା ନା? ତ ଦେଖ, ଏଠି ବର୍ତ୍ତମାନ ଆମେ ଗୁଣିବା a minus d a plus d କ'ଣ ହବ? A square minus d square, a minus b ର whole square, a minus b into a plus b ର ସୂତ୍ର ପଡ଼ିଗଲା, ଇଣ୍ଟୁ କ'ଣ ହେଇଯିବ ଏଠି? A ହେଇଯିବ, ଇକ୍ୱାଲ ଟୁ 120। ତ ଦେଖ, a ର ମୂଲ୍ୟ ଆମେ ଜାଣିଛନ୍ତି, ତ a ର ମୂଲ୍ୟ ଏଠି ପକେଇଦେବା, 5 ର ସ୍କୋୟାର ହେଇଯିବ, 5 ର ସ୍କୋୟାର ମାଇନସ୍ d ର ସ୍କୋୟାର। ଓକେ, ଦେନ୍ ଆମେ a ର ମୂଲ୍ୟ ଏଠି 5 ପକେଇବା, 120। ତ ଇକ୍ୱାଲ ଟୁ କ'ଣ ହବ? 5 ର ସ୍କୋୟାର ଆମେ ଜାଣିଛନ୍ତି 25 ମାଇନସ୍ d square, ଏତିକି ଇକ୍ୱାଲ ଟୁ ଆମେ 5ଟାକୁ କ'ଣ କରିବା, ଆର ପଟକୁ ନେଇଯିବା। ତ 120 ଥିଲା ବାଇ 5 ହେଇଯିବ, 5 1 5 ଦୁଗୁଣେ 10, 5 ଚଉକ 20, ତ ଆସିଗଲା 24। ତ ଏଠି କରିବା, ଦେଖ କ'ଣ ହବ ନା 25 minus d square equal to କେତେ ହେଇଗଲା ଏଠି? 24। ବୁଝି ହଉଛି? ତ ଦେଖ, ନେକ୍ସଟ କ'ଣ ହବ? 25 ମାଇନସ୍ 24 ହବ। ଏ 24 ଟାକୁ ଏପଟେ ଆଣିବାରି ଏବଂ d square ଟାକୁ ଆର ପଟକୁ ନେଇଯିବା, ମାଇନସ୍ ରେ ଅଛି ପ୍ଲସ୍ ହେଇଯିବ। ତ କେତେ ଆସିଲା? 25 minus 24, 1 equal to ଆସିଲା d square। ତ d equal to କେତେ ହେଇଯିବ? 1 ର ରୁଟ୍ ଓଭର ସେମ୍ 1 ହିଁ ଆସିବ। ତ d equal to ଆମର କେତେ ଆସିଗଲା? 1। ବୁଝିଲା ନା? ଏଠି ଦେଖ, a equal to ଆସିଗଲା 5, d equal to ଆସିଗଲା 1। ବର୍ତ୍ତମାନ ଆମେ ତିନୋଟି ସଂଖ୍ୟା ବାହାର କରିଦେଇ ପାରିବା। ତ ପ୍ରଥମ ସଂଖ୍ୟା ଆମେ କଣ କାଢିବା? ଏଠି ପ୍ଲସ୍ ର ମାଇନସ୍ 1 ଆସିଲା। ପିଲାମାନେ ଭଲ ଭାବରେ ମନେ ରଖିଥିବ ଯେ ଯେତେବେଳେ ବି ଆମର ରୁଟ୍ ଓଭର ବାହାରେ ପ୍ଲସ୍ ର ମାଇନସ୍ 1 ଆସେ। ତ ଆମେ ପ୍ରଥମେ ପ୍ଲସ୍ ରେ ନେଇକି କରିବା, ତାପରେ ମାଇନସ୍ ରେ ନେଇକି କରିବା। ତ ମୁଁ ବହୁତ ଥର କାଢି ସାରିଛି ସଂଖ୍ୟା ଗୁଡ଼ିକୁ, ତ ତମେ ନିଜେ କରିବାକୁ ଟ୍ରାଏ କର। ମୁଁ ଗୋଟେ ଦେଖେଇ ଦଉଛି ଖାଲି a minus d ଟା କେଇଭଳିଆ ଭାବରେ ବାହାରିବ। ଦେଖ, a ନେବା କେତେ? 5। ତ a minus d ହେଲେ a ନେବା 5, d ନେବା କେତେ? ପ୍ଲସ୍ ରେ 1 ନେବା, ତ 4 ଆସିବ। ତ ଫାର୍ଷ୍ଟ ସଂଖ୍ୟାଟା ଆମର ହେଇଗଲା ଏଠି 4। ବୁଝିହେଲା? ଏଇଟା ଆସିଗଲା 4। ତ ନିଜେ ତମେ ବାହାର କର। ଏଟା ତ ଆମର ଅଲରେଡି ବାହାରି ସାରିଛି 5। ତ a plus d, d ଟା ହଉଛି ପ୍ଲସ୍ 1, ତ ଏଇଟା ଆସିଯିବ କେତେ? 6। ସେଇଭଳି ଭାବରେ ତ ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, ଏପି ରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟ ବର୍ଗର ଯୋଗଫଳ 58 ହେଲେ ସଂଖ୍ୟା ତ୍ରୟ ନିର୍ଣ୍ଣୟ କର ବୋଲି କହିଛି। ମାନେ ଆମର ଏପି ରେ ଅଛି ତିନୋଟି ସଂଖ୍ୟା, ଆମେ ନେଇଯିବା କଣ? A minus d, a, a plus d। ତ ତିନୋଟି ସଂଖ୍ୟା ଆମେ ନେଇଗଲେ ଏପି ରେ, ଏଇଟା ଅଛି ଆମର କଣ ଏପି ରେ। ବୁଝିହେଲା ନା? ତ ବର୍ତ୍ତମାନ ଦେଖ, ଆମକୁ କଣ କହିଛି ନା ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି 15। ତ ଆମେ ନେଇଯିବା କଣ ପ୍ରଶ୍ନାନୁସାରେ କଣ ହବ? A minus d plus a plus a plus d equal to କେତେ ଦେଇଛି? 15 ଦେଇଛି। ତ ଏଠୁ କଣ ହବ? 3a ହେଇଯିବ, minus d plus d cancel ହେଇଯିବ, ଏଠି ହେଇଯିବ 15। A equal to କେତେ ଆସିଗଲା ଦେଖ, 15 ବାଇ 3 ଇକ୍ୱାଲ ଟୁ 3 1 3 ପଞ୍ଚା, ତ ଆସିଲା 5। A equal to ଆମେ ପାଇଗଲେ 5। ବୁଝିହେଲା?
ବର୍ତ୍ତମାନ ଦେଖ, ଆମେ ଆଉ କଣ ବାହାର କରିବା? ଡି। ତ ଦେଖ, ଏଠି ଆଉ କଣ ଦେଇଛି ଯେ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ। ତ ଏଠି ପ୍ରାନ୍ତ ସଂଖ୍ୟା ଦ୍ୱୟ କିଏ କିଏ? ଦେଖ, ଏ ପ୍ଲସ୍ ଡି ଗୋଟେ, ଏ ମାଇନସ୍ ଡି ଗୋଟେ। ତ ଏ ଦିଟାର ବର୍ଗର ଯୋଗଫଳ ଆମକୁ କେତେ ଦେଇଛି? 58। ତ ଆମେ ଲେଖିବା ପୁଣି ପ୍ରଶ୍ନ ଅନୁସାରେ କଣ ହବ? ପୁଣି ଆମେ ଲେଖିଦେବା କଣ? ଏ ମାଇନସ୍ ଡି ର ହୋଲ ସ୍କୋୟାର ବର୍ଗ ପ୍ଲସ୍ ଏ ପ୍ଲସ୍ ଡି ର ହୋଲ ସ୍କୋୟାର। ମାନେ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ କେତେ ଆସିଲା ଆମର? 58। ତ ଏଠି ଦେଖ, ଆମର ଗୋଟେ ଏଠି ସୂତ୍ର ଗୋଟେ ପ୍ରୟୋଗ ହବ କଣ? 2 a square plus d square ହବ। ତମେ ଏଟା ଖୋଲିକି ବି ଯଦି କରିବ, ଏତିକି ହିଁ ଆସିବ। ଦେଖ, 2 କଣ ହବ? A square plus d square। ତ ତମେ ଯଦି ଏଟା ଖୋଲ, ଏ ମାଇନସ୍ ବି ର ହୋଲ ସ୍କୋୟାର ଖୋଲ ପ୍ଲସ୍ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଖୋଲ, ଏତିକି ହିଁ ତମେ ପାଇବ। ତ ଏଟା ଡାଇରେକ୍ଟ ସୂତ୍ର ତମେ କହିପାର, ଏଟାକୁ ମନେ ରଖିଦେଇପାର କିମ୍ବା ତମେ ଖୋଲିକି କରିଦେଇପାର। ଇକ୍ୱାଲ ଟୁ କେତେ ହେଲା ଆମର? 58। ବୁଝିଲା ନା? ତ ଦେଖ, ନେକ୍ସଟ ଆମେ କଣ କରିବା ନା a square plus d square ଏପଟେ ରଖିଦବା, ଏ ଟୁ ଟାକୁ ଆମେ ଆର ପଟକୁ ନେଇଯିବା, 58 ବାଇ 2 ହେଇଯିବ। ବୁଝିଲା? ତ ଦେଖ, ଏ ସ୍କୋୟାର ଜାଗାରେ ଏ ର ଆମେ ଜାଣିଛନ୍ତି ଭ୍ୟାଲ୍ୟୁ 5, ତ 5 ର ସ୍କୋୟାର ହେଇଯିବ ପ୍ଲସ୍ ଡି ର ସ୍କୋୟାର ଇକ୍ୱାଲ ଟୁ 2 1 2 ଦୁଗୁଣେ 4, 2 9 18, ତ 29 ହେଇଗଲା। ବୁଝିଲା? ତ ଦେଖ, ଏଠି କେତେ ହେଇଯିବ? 25 ହେଇଯିବ, 5 ର square plus d square equal to କେତେ ହବ? 29। ବୁଝିଲା ନା? ଏଠି ଦେଖ, ନେକ୍ସଟ କରିବା କେତେ ଅଛି ଆମର? ଡି ସ୍କୋୟାର ଏପଟେ ରହିଯିବ, 25 ଟାକୁ ଆମେ ଆର ପଟକୁ ନେଇଯିବା। ତ ଏପଟେ କଣ ଥିଲା? 29 ଥିଲା, ମାଇନସ୍ 25 ହେଇଯିବ, ପ୍ଲସ୍ 25 ଥିଲା ଆର ପଟେ। ତ ଏଠି ଡି ସ୍କୋୟାର ଇକ୍ୱାଲ ଟୁ ହେଇଗଲା 4। ତ ଡି ଇକ୍ୱାଲ ଟୁ କେତେ ହେଇଯିବ ଏଠି? 4 ର ରୁଟ୍ ଓଭର, ଯୋଉଟା କି ଆମର ପ୍ଲସ୍ ଅର ମାଇନସ୍ 2। ତାହେଲେ ଡି ଇକ୍ୱାଲ ଟୁ ଆମେ ପାଇଗଲେ ପ୍ଲସ୍ ଅର ମାଇନସ୍ 2। ତାପରେ ତମେ ଏଠି ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ବାହାର କରିବାର ଫର୍ମୁଲା ଜାଣିଛ, କେମିତି ଭାବେ ବାହାର କରାଯାଏ। ତ ଗୋଟିଏ ନବ କଣ? ଗୋଟେ ପ୍ରଥମ ନବ ଏ ଇକ୍ୱାଲ ଟୁ 5 ଏବଂ ଡି ଇକ୍ୱାଲ ଟୁ ପ୍ଲସ୍ 2 ନବ। ଆଉ ଗୋଟେ ଥର ନବ କଣ? ଏ ଇକ୍ୱାଲ ଟୁ 5 ଆଉ ଗୋଟେ ଡି ଇକ୍ୱାଲ ଟୁ ମାଇନସ୍ 2। ଯଦି ତମେ ଜାଣିନାହ, ତ ଏଇ ଅନୁଶୀଳନୀର 19 ନମ୍ବର କୋଶ୍ଚିନ୍ଟା ଆମେ କରିବାନି, କାହିଁକିନା ଆମେ 12 ନମ୍ବରର ବିଟି 2 କୋଶ୍ଚିନ୍ଟା କରିଛନ୍ତି ଏବଂ ଏଠି 19 ନମ୍ବର କୋଶ୍ଚିନ୍ ଯୋଉ ଭଳିଆ ରହିଛି, 12 ନମ୍ବରର ବିଟି 2 ମଧ୍ୟ ସେଇଭଳିଆ ସେମ୍। ତ ତମେ ଯାଇକି ଦେଖି ନେଇପାର, ଦେଖିଲା ପରେ ତମେ ନିଶ୍ଚିତ ଭାବେ 19 ନମ୍ବର କରିନେଇଯିବ। ତ ଏବେ ଆମେ ଦେଖିବା କଣ? 20 ନମ୍ବର ଦେଖିବା। ତ ଦେଖ କଣ ଅଛି 20 ନମ୍ବରରେ ଅଛି, ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3 ପ୍ରତ୍ୟେକ ରାଶିମାନଙ୍କର ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର ଯଥାକ୍ରମେ ଦେଇଛି 1, 2, 3 ହେଲେ ପ୍ରମାଣ କର ଯେ S1 plus S3 equal to 2S2। ତ ଆମକୁ ପ୍ରମାଣ କରିବା ପାଇଁ କଣ କହିଛି ନା S1 plus S3 equal to 2S2। ବୁଝିହେଲା? ତ ଆମକୁ ଦେଇଦେଇଛି କଣ ଦେଖ, ଆମକୁ ଦେଇଛି ତିନୋଟା ରାଶିମାଳା ଦେଇଦେଇଛି ଆମର, ଯୋଉଟା କି ଏପିରେ ରହିଛନ୍ତି କିଏ କିଏ? S1 ଗୋଟେ, S2 ଗୋଟେ, S3 ଗୋଟେ ଦେଇଦେଇଛି ଆମକୁ ତିନିଟା ରାଶିମାଳା। ତ ଆର କଣ କହିଛି ଆମକୁ ନା ପ୍ରତ୍ୟେକର ପ୍ରଥମ ପଦ ଦେଇଦେଇଛି 1। ମାନେ ଦେଖ, S1 ର ଯଦି ମୁଁ କହିବି ଏଟା କେତେ ଦେଇଦେଇଛି? 1। S2 ର ଯଦି କହିବି ଏଟା ଦେଇଦେଇଛି 1। S3 ର ମଧ୍ୟ ଏଟା ଦେଇଦେଇଛି କେତେ? 1। ତ ବର୍ତ୍ତମାନ ଡି କେତେ ଦେଇଛି ଆମକୁ ଦେଖ, 1, 2 ଏବଂ 3। ତ S1 ପାଇଁ 1, S2 ପାଇଁ 2, S3 ପାଇଁ କେତେ ଦେଇଛି ଡି ଟା? 3 ଦେଇଛି। ବୁଝିଲା? ତ ଏଟାକୁ ନେଇକିରି ଆମେ ବର୍ତ୍ତମାନ ବାହାର କରିବା। ତ ଦେଖ, ଆମକୁ କଣ କହିଛି? ପ୍ରମାଣ କରିବା ପାଇଁ କହିଛି S1 plus S3 equal to 2S2। ତ ଆମେ ପ୍ରଥମେ S1 ବାହାର କରିବା। S1 କେତେ ହେବ ଦେଖ, S1 equal to କଣ ହବ? ଆମେ ଜାଣିଛନ୍ତି SN ର ସୂତ୍ର କଣ ନା n by 2 into 2a plus n minus 1 into d। ତ ଆମେ ଏଠି ଲେଖିଦେଇ ପାରିବା S1 ର ସୂତ୍ର କାଢିବା ବର୍ତ୍ତମାନ। S1 equal to କେତେ କାଢିବା? ତ S1 equal to କେତେ ହବ ନା ଦେଖ, n by 2 into କଣ ହବ? 2a, 2 into a ର ମୂଲ୍ୟ କେତେ ଦେଇଛି ଏଠି? 1 ଦେଇଛି, into n minus 1 into d ର ମୂଲ୍ୟ କେତେ ହବ? 1 ହବ S1 ପାଇଁ। ବୁଝିଲା? ତ ଏଇଟା କେତେ ହେଇଯିବ ଦେଖ, S1 ଟା n by 2 into କେତେ ହବ? 2, okay, into n minus 1। ତ ଏତିକି ଆସିବ S1 ଟା। ବର୍ତ୍ତମାନ S2 ଟା ବାହାର କରିବା। S2 ଟା କଣ ହବ? N by 2 into 2a, ଅର୍ଥାତ୍ 2 into a ର ମୂଲ୍ୟ ଏଠି ବି 1, ତ into n minus 1, sorry, plus, ଏଠି ବି ପ୍ଲସ୍ ଆସିବ, okay, n minus 1 into d ର ମୂଲ୍ୟ କେତେ ହବ ଏଠି? 2 ହେଇଯିବ। ବୁଝିଲା? ତ ନେକ୍ସଟ ଦେଖ, n by 2 into 2 plus କଣ ହେଇଯିବ? N minus 1 ର n minus 1 into 2, so 2 into n minus 1 ଆସିଗଲା S2 ଟା। ପୁଣି S3 ଟା ବାହାର କରିବା। S3 କେତେ ଆସିଯିବ ଦେଖ, n by 2 into 2a, 2 into 1, a ର ମୂଲ୍ୟ ପ୍ଲସ୍ କଣ ହବ? N minus 1 into d ର ମୂଲ୍ୟ ଏଠି ଅଛି 3। ବୁଝିଲା? ତ ଦେଖ, ଏଠି କଣ ହେଇଯିବ? N by 2 2 ର 2a ଅର୍ଥାତ୍ 2 into 1 2, ତ ପ୍ଲସ୍ କ'ଣ ହେଇଯିବ? 3 into n minus 1 ହେଇଯିବ। ବୁଝିହେଲା? ତ ଦେଖ, ଏଇଟା ବର୍ତ୍ତମାନ ଆମର ତିନିଟା ଭ୍ୟାଲୁ ଆମେ ପାଇଗଲେ, S1, S2 ଏବଂ S3 ର ଭ୍ୟାଲୁ ପାଇଗଲେ। ଆମକୁ ପ୍ରୁଭ୍ କରିବାର ଅଛି S1 plus S3 equal to 2S2। ତ ଏଠି ଆମେ କରିବା, ଦେଖ, ପ୍ରୁଭ୍ କରିବା। ବର୍ତ୍ତମାନ ଏଠି ଲେଖିବା କ'ଣ? LHS ନେଇଯିବା ଆମେ। ଏଠି LHS କ'ଣ ଅଛି? S1 plus S3 ଅଛି। ତ ଏଠି କ'ଣ ହେଇଯିବ? S1 ଜାଗାରେ ଆମେ ପକେଇବା କ'ଣ? N by 2 into 2 plus n minus 1। ଏଟା ଅଛି ଆମର S1। ତାପରେ ପ୍ଲସ୍ ଆମର କ'ଣ ଦେଇଛି? S3। S3 ବି କ'ଣ ଅଛି? N by 2 into 2 plus 3 into n minus 1 ଅଛି S3। ତମେ ଏଠି ଦେଖି ନେଇ ପାର, 3 into n minus 1। ତ ଏଟା କ'ଣ ହେଇଯିବ ଦେଖ, n by 2 ଦୁଇ ଜାଗାରେ ଅଛି, ତ ଆମେ ଏଠୁ କମନ ନେଇଯିବା n by 2। ତ କମନ ନେଇଗଲେ କ'ଣ ହେଇଯିବ? ଆଉ ରହିଯିବ 2 plus n minus 1। ଆଉ କ'ଣ ଅଛି ଏଠି? Plus 2 plus 2 n minus 1 ଗଲା, 2 plus 3 into n minus 1 ରହିଯିବ। ବୁଝିହେଲା? ନେକ୍ସଟ ଦେଖ, ଆମର କ'ଣ ହବ? N by 2 ରହିବ। ଏଠି ଦେଖ, 2 2 4 ହେଇଯିବ, 4 plus 4 n minus 1 ହେଇଯିବ। ବୁଝିହେଲା? ଦେଖ, ନେକ୍ସଟ କ'ଣ କରିବା? ଏଠୁ ଆମେ 4 ଅଛି, ଆମକୁ ଦରକାର କ'ଣ ଦେଖ, 2s2 ଦରକାର। ତ S2 ଟା କେତେ? N by 2, 2 plus 2 into n minus 1। ତ ଏଠି କ'ଣ କଲେ ଦେଖ, 2 plus 2 into n minus 1 ହବ। ଏଠୁ ଆମେ ଯଦି 2 କମନ ନେଇଯିବା, ଏଟା ଆସିଯିବ। ତ ଦେଖ, ଆମେ ଏଠି 2 କମନ ନେଇଗଲେ, ଇଣ୍ଟୁ କେତେ ହେଇଯିବ? N by 2 into 2 plus 2 n minus 1 ଆଉ ରହିଯିବ। ବୁଝିହେଲା ନା? ତ ଏଇଟା ହିଁ ଆମର ବର୍ତ୍ତମାନ ଫାଇନାଲ ଆନ୍ସର ଆସିଗଲା। ତ 2 ଇଣ୍ଟୁ ଏଇଟା ଆମର ଦେଖ S2, ତ ଆମେ ଏଠି ଲେଖିଦେଇ ପାରିବା କ'ଣ? S2। Show ଆଜିର ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବାକି 21 ନମ୍ବର କୋଶ୍ଚିନ୍ ଟୁ ଆଉ ଯାହା ବି ରହିଛି କୋଶ୍ଚିନ୍ ଗୁଡ଼ିକ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ ତ ନିଶ୍ଚିତ ଭାବେ କରିବ। ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ।